Hello, hi everyone, welcome to my new vlog. ତ ଆଜି ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ମିଶିକି ପଳେଇ ଆସୁଛୁ କଳିଙ୍ଗ ଷ୍ଟାଡିୟମରେ କ'ଣ ଫ୍ରି ହକି ମ୍ୟାଚ୍ ଦେଖିବାକୁ। ଆଜି ଅଛି ଇଣ୍ଡିଆ ଆଉ କାହାର, ଅଷ୍ଟ୍ରେଲିଆ ନା କ'ଣ ଦେଖିଲ?
ଅଷ୍ଟ୍ରେଲିଆ।
ହଁ, ଇଣ୍ଡିଆ ଅଷ୍ଟ୍ରେଲିଆର ଆଜି ମ୍ୟାଚ୍ ଚାଲିଛି, ଓମେନ୍ସ ହକି ମ୍ୟାଚ୍। ତ ଅଲରେଡ଼ି 7, 7:30ରେ ମ୍ୟାଚ୍ ଥିଲା। ତ ଘରୁ ଜମା ବ୍ଲଗ୍ ଷ୍ଟାର୍ଟ କରିହେଲାନି। ତ ଏଇଠି ପହଞ୍ଚିକି ଆମେ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ଆମେ ଦୁଇ ଜଣ ଜଲ୍ଦି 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 ଧାଇଁ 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 ପଳେଇ ଆଇଛୁ।
ଏଇଠି ଆସ। ଆରେ ଆସ।
ତ ଏଇଟା ରହିଲା ଷ୍ଟାଡ଼ିୟମ୍, ଦେଖୁଥିବେ। ଆଉ ଇଏ ହେଲା ଆମର ହାଫ୍, କ'ଣ ବେଟର୍ ହାଫ୍। ତ ଆମେ ଦୁଇ ଜଣ ଏବେ ଆସିକି ପହଞ୍ଚିଛୁ ଷ୍ଟାଡ଼ିୟମରେ। ମ୍ୟାଚ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଏବେ ଯାଉଛୁ ଭିତରକୁ। ଆଉ ତ ମ୍ୟାଡ଼ାମ୍ ଆମର ପଚାରୁଥିଲେ ଟିକେଟଟା କେଉଁଠି ଆମର ପଡ଼ିଛି। ତ ଯାଉଛୁ, ଆଉ ସରୁନି ତ ଜମା। ଆଉ ଏଠି ମ୍ୟାଚ୍ ଷ୍ଟାର୍ଟ ହେଇଗଲାଣି। ଦେଖୁଥିବେ କେତେ କ୍ରାଉଡ଼ ଚାଲିଛି ଆଉ ଲୋକ ପୁରା ବହୁତ ହୋ ହା ହେଉଛନ୍ତି, ଯେହେତୁ ଆଜି ଇଣ୍ଡିଆ ମ୍ୟାଚ୍ ଅଛି। ତ ଚାଲନ୍ତୁ ଭିତରକୁ ଯିବା, ଭିତରକୁ ଗଲେ ଦେଖାଯିବା କ'ଣ ମ୍ୟାଚ୍ ଚାଲିଛି କ'ଣ ନାହିଁ। ଆଉ ଏଇପଟେ ସାୟଦ ଆମର ଏଣ୍ଟ୍ରି ହେବ, ଆଉ ତ ବାଟ ନାହିଁ ଆଗକୁ, ଏଇପଟେ ଏଣ୍ଟ୍ରି ହେବ। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଷ୍ଟାଡ଼ିୟମରେ।
କୋଉପଟେ ଯିବା?
ଏଇପଟେ ତଳକୁ ତଳକୁ।
ତଳେ ବସିବା?
ହଁ।
ତମେ ଚାଲ, କୋଉଠି ବସିବା?
ଭଲ ଦେଖାଯିବ, ଗୋଟେ ଜାଲିଟା ଭଲ ଦେଖାଯିବ ନା, ଉପରକୁ ପଳାନ୍ତୁ।
ହଁ, ଉପରେ ଚାଲ, ଉପରେ ଚାଲ, ଠିକ୍ କଥା କହିଲ।
କୋଉଠି ବସିବା? ଏଇଠି ବସିବା, ଏଇଠି ବସିବା ନା ସଭା ଉପରେ?
ଏଇଠି ଆସ, ଏଇଠି ଏଇଠି ଆସୁନ। ହଁ, ଓହୋ, ତ ଚାଲିଛି ଇଣ୍ଡିଆ ଆଉ ଅଷ୍ଟ୍ରେଲିଆର ମ୍ୟାଚ୍। ତ ଏବେ ପ୍ରାୟ ଟାଇମ୍ ଅଫ୍ ହେଇଛି, ତ ସେଥିପାଇଁ ହଁ, ତ ଏବେ ଟାଇମ୍ ଅଫ୍ ହେଇଛି, ସେଥିପାଇଁ ଦୁଇ ଜଣ ଦୁଇଟା ଟିମ୍ ଏବେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି ତାଙ୍କର।
ଟାଇମ୍ ଅଫ୍।
ଆଉ ଆମେ ଦୁଇ ଜଣ ତ ଏଠି ବସିଛୁ। ଆଉ ଏଟା ହେଲା ପୁରା ଆମ ଷ୍ଟାଡ଼ିୟମର ମାହୋଲ। ଓହୋ। ତ ଏବେ ମ୍ୟାଚ୍ ସରିଗଲା। ବହୁତ ଦୁଃଖଦର କଥା, ଇଣ୍ଡିଆ ଆମର ହାରିଗଲେ ଅଷ୍ଟ୍ରେଲିଆଠୁ। ଅଷ୍ଟ୍ରେଲିଆ 0-3ରେ ଜିତିଗଲେ। ସବୁ ବାହାରିଗଲେଣି ସବୁ ଲୋକ, ଆମେ ବି ବାହାରିଯିବା।
କହିବି, କହିବି, ପଛରେ କହିବି। ଭଲ ଲାଗିଲାନି, ଇଣ୍ଡିଆ ଆମର ହାରିଗଲା।
ହଁ, ଆସିଲୁ ତ ବହୁତ ଖୁସିରେ, ଯାଉଛୁ ବହୁତ ଦୁଃଖରେ।
ବହୁତ ଖୁସି ଲାଗିଲା, ହଁ।
ଆଉ ଇଏ ବି ଗୋଟେ ଏକ୍ସପିରିଏନ୍ସ, ହାର ଜିତ ତ ଅଛି, ଆଉ ନା କଣ?
ଲୋକ ଅଲରେଡ଼ି ବାହାରି ବାହାରି ଆଇଲେଣି। ଆମେ ଏଇଠି ମନଟା ଦୁଃଖ ହେଇଗଲା, ଇଣ୍ଡିଆ ହାରିଗଲା। ଆଉ ନହେଲେ ଯଦି ଇଣ୍ଡିଆ ଜିତି ଯାଇଥାନ୍ତା ଆହୁରି ଖୁସି ହେଇଥାନ୍ତା।
ତ ଯାଉଛୁ ଆମେ ଏବେ ଘରକୁ ପୁଣି ନା କଣ?
Yes.
ଘରକୁ ଯାଉଛୁ। ତ ମ୍ୟାଚ୍ ସରିଗଲା, ଏବେ ଆମେ ବାହାରକୁ ପଳେଇ ଆସିଛୁ, ଷ୍ଟାଡ଼ିୟମ୍ ବାହାରକୁ। ତ ଏବେ ଯାଉଛୁ ଘରକୁ।
ମନଟା ପୁରା ଦୁଃଖ ହେଇଗଲା।
ହଁ, ହାର ଜିତ ଲାଗି ରୁହେ। ଇଣ୍ଡିଆ ହାରିଗଲା, ପୁଣି କେବେ ଜିତିବ ଆଉ କ'ଣ।
ଖାସ କରିକି ଓମେନ୍ଟା ହାରିଲେ ଭାରି କଷ୍ଟ ଲାଗେ।
ତ ଆପଣମାନେ ତ ଆପଣମାନେ ବ୍ଲଗ୍ରେ ଦେଖିବେ, ଟିକେ ଟିକେ ପାର୍ଟ ସବୁ ପକେଇଛି।
ଇଣ୍ଡିଆନ୍ ଓମେନ୍କୁ କଷ୍ଟ।
ଆଉ ଜାଣିଥିବେ ତ ଆଉ କ'ଣ କରିବେ, ଆଉ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ତ ଏଇଠି ରହିଲା ବ୍ଲଗ୍। ଗୁଡ଼୍ ନାଇଟ୍, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ହେ ହେ ହେ, ଏଇ ଯୋଉଟା କଥା ହେଉଥିଲି।
Yeah.